ସୁପ୍ରଭାତ ପିଲାମାନେ। ମୁଁ କୋଉ ଗୁରୁମା? ଆରତୀ ଗୁରୁମା। ଏବେ ସାହିତ୍ୟ କ୍ଲାସ କରିବା। ପ୍ରଥମେ ଆମେ ସବୁ ଅଭିନୟ କରିବା। ତମେ ସବୁ ଠିଆ ହେଇଯାଅ, ଠିକ ଜାଗାରେ ଯାଇ ଠିଆ ହେଇଯାଅ। ପିଲାମାନେ ଟିକେ ତାଳି ମାରିଲ, ଜୋର ଜୋର ତାଳି ମାରିଲ। ଆଚ୍ଛା, ଟିକେ ହସିଲ, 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 ଟିକେ କାନ୍ଦିଲ, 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 ଟିକେ ଖାଇଦେଲ, ଟିକେ ପାଣି ପିଇଲ, ଟିକେ ଶୋଇପଡ଼ିଲ, ଶୋଇକି ଟିକେ ଅଳସ ଭାଙ୍ଗିଦେଲ। ଆଚ୍ଛା, ଦି ହାତ ଟିକେ ଟେକିଦେଲ, ଦି ହାତ ଟିକେ ଅଣ୍ଟା ଦେଇ ଡେଇଁଲ ନିଜ ଜାଗାରେ। ଆଚ୍ଛା, ସେଇ ନିଜ ଜାଗା ଟିକେ ଦୌଡ଼ିଲ, ଟିକେ ବସିଗଲ, ଟିକେ ଟିକେ ଠିଆ ହେଲା। ଆଚ୍ଛା ପିଲେ, ତମେ ସବୁ ଏମିତି ଅଭିନୟ କରୁଛ। ଆଚ୍ଛା, ମୁଁ ତ ଟିକେ ଏଥର ଗୀତ ବୋଲିବା, ଅଭିନୟ କରି ଗୀତ ବୋଲିବା। ତମେ ସବୁ ରେଡି ହେଇଯାଅ ଗୀତ ବୋଲିବା ପାଇଁ। ଆଗରୁ ଏଇ ଗୀତ ବୋଲା ହେଇଛି, ଆଉ ଟିକେ ଅଭିନୟ କରି ଏଇ ଗୀତ ବୋଲିବା। ହେଲା, ଗୀତ ହେଲା ଝାଇଁକି ଝାଇଁ ବୋଲିବା, ବୋଲିବା। ଝାଇଁକି ଝାଇଁ ଓଡ଼ିଶା ଆମର ଜନ୍ମ ଭୂଇଁ, ଝାଇଁକି ଝାଇଁ ଓଡ଼ିଶା ଆମର ଜନ୍ମ ଭୂଇଁ, ସରଗଠୁ ବଡ଼ ଅଟଇ ସେଇ, ସରଗଠୁ ବଡ଼ ଅଟଇ ସେହି, ରଖିବା ତାଟେକ ଜୀବନ ଦେଇ, ରଖିବା ତାଟେକ ଜୀବନ ଦେଇ। ଝାଇଁକି ଝାଇଁ, ଝାଇଁକି ଝାଇଁ, କି ସୁନ୍ଦର ତାର ପାହାଡ଼ ନଈ, ଝାଇଁକି ଝାଇଁ, ଝାଇଁକି ଝାଇଁ, କି ସୁନ୍ଦର ତାର ପାହାଡ଼ ନଈ, ସବୁଜ ବନାନୀ ମନ ଜିଣଇ, ସବୁଜ ବନାନୀ ମନ ଜିଣଇ, ଚିରଦିନ ଆମେ ଭୁଲିବା ନାହିଁ, ଚିରଦିନ ଆମେ ଭୁଲିବା ନାହିଁ। ପିଲେ, ଆଉ ଥରେ ଗୀତଟା ବୋଲ। ଝାଇଁକି ଝାଇଁ, ଝାଇଁକି ଝାଇଁ, ଓଡ଼ିଶା ଆମର ଜନ୍ମ ଭୂଇଁ, ଓଡ଼ିଶା ଆମର ଜନ୍ମ ଭୂଇଁ, ସରଗଠୁ ବଡ଼ ଅଟଇ ସେହି, ସରଗଠୁ ବଡ଼ ଅଟଇ ସେହି, ରଖିବା ତାଟେକ ଜୀବନ ଦେଇ, ରଖିବା ତାଟେକ ଜୀବନ ଦେଇ। ଝାଇଁକି ଝାଇଁ, ଝାଇଁକି ଝାଇଁ, କି ସୁନ୍ଦର ତାର ପାହାଡ଼ ନଈ, କି ସୁନ୍ଦର ତାର ପାହାଡ଼ ନଈ, ସବୁଜ ବନାନୀ ମନ ଜିଣଇ, ସବୁଜ ବନାନୀ ମନ ଜିଣଇ, ଚିରଦିନ ଆମେ ଭୁଲିବା ନାହିଁ, ଚିରଦିନ ଆମେ ଭୁଲିବା ନାହିଁ। ପିଲେ, ଏଇ ଝାଇଁକି ଝାଇଁ ଗୀତଟି ମନେ ରଖିବ। ଆଉ ଗୋଟେ ଗୀତ ଆମେ ବୋଲିବା ଆଜି, ଆଉ ଗୋଟେ ନୂଆ ଗୀତ ବୋଲିବା। ତମେ ସବୁ ମୋ ସହିତ ବୋଲିବାକୁ ସବୁ ରେଡି ହେଇଯାଅ। ମେଘ ବରସିଲା ହେଲା, ଗୀତ ନାଁ ହେଲା ମେଘ ବରସିଲା। ମୋ ସହିତ ଟିକେ ସବୁ ରେଡି ହେଇଯାଅ। ମେଘ ପକାଇଲା ଟୁପୁରୁ ଟୁପୁରୁ, ମେଘ ପକାଇଲା ଟୁପୁରୁ ଟୁପୁରୁ, କାଙ୍କଡ଼ ଧଇଲା କଷି, କାଙ୍କଡ଼ ଧଇଲା କଷି, ଅଛେ ଅଛ ଯେତେ ପିଲା ଆସରେ ହସି, ଅଛ ଯେତେ ପିଲା ଆସରେ ହସି, ଲଗାଇବା ଗଛ ବସି, ଲଗାଇବା ଗଛ ବସି। ମେଘ ପକାଇଲା ଟୁପୁରୁ ଟୁପୁରୁ, ମେଘ ପକାଇଲା ଟୁପୁରୁ ଟୁପୁରୁ, କେଶର ମାଇଲା ଗଜା, କେଶର ମାଇଲା ଗଜା, ଗଛ ଲଗାଇଲେ ଫଳ ଫଳିବଟି, ଗଛ ଲଗାଇଲେ ଫଳ ଫଳିବଟି, ଖାଇବାରେ ଭାରି ମଜା, ଖାଇବାରେ ଭାରି ମଜା। ପିଲେ, ଆଉ ଥରେ ଗୀତଟା ବୋଲିବା। ମେଘ ପକାଇଲା ଟୁପୁରୁ ଟୁପୁରୁ, ମେଘ ପକାଇଲା ଟୁପୁରୁ ଟୁପୁରୁ, କାଙ୍କଡ଼ ଧଇଲା କଷି, କାଙ୍କଡ଼ ଧଇଲା କଷି, ଅଛ ଯେତେ ପିଲା ଆସରେ ହସି, ଅଛ ଯେତେ ପିଲା ଆସରେ ହସି, ଗଛ ଲଗାଇବା ବସି, ଗଛ ଲଗାଇବା ବସି। ବୋଲ। ମେଘ ପକାଇଲା ଟୁପୁରୁ ଟୁପୁରୁ, ମେଘ ପକାଇଲା ଟୁପୁରୁ ଟୁପୁରୁ, କେଶର ମାଇଲା ଗଜା, କେଶର ମାଇଲା ଗଜା, ଗଛ ଲଗାଇଲେ ଫଳ ଫଳିବଟି, ଗଛ ଲଗାଇ ଫଳ ଫଳିବଟି, ଖାଇବାରେ ଅଛି ମଜା, ଖାଇବାରେ ଅଛି ମଜା। ମେଘ ବରଷିଲା ଟୁପୁରୁ ଟୁପୁରୁ, କେଶର ମାଇଲା ଗଜା।
ମେଘ ପକାଇଲା ଟୁପୁରୁ ଟୁପୁରୁ, କେଶର ମାଇଲା ଗଜା। ପିଲେ, ଏଇ ନୂଆ ଗୀତଟା ଶିଖା ହେଲା। ଏଇ ଗୀତଟା ମନେ ରଖିବ। ଆର କ୍ଲାସରେ ଆଉ ଥରେ ପୁଣି ଅଭିନୟ କରି ବୋଲା ହେବ। ତମେ ସମସ୍ତେ ଏଥର ଟିକେ ବସି ପଡ। ବସି ପଡିଲ? ଆଚ୍ଛା, ଆଗରୁ ତମକୁ ଗୋଟେ ଗପ କହିଥିଲି, ସେଇ ଗପଟି ଆଉ ଥରେ କହୁଛି, ତମେ ଶୁଣିକି ମନେ ରଖ, ହେଲା? ଆଜ୍ଞା, ଏକତାର ବଳ। ମୁଁ ଏଇ ଗପଟି କହିଥିଲି, କଣ ହେଲା ଶୁଣ। ଏଇ କହିଥିଲି, ଆଉ ଥରେ କହୁଛି। କୀର୍ତ୍ତନ ବାବୁ ଷଡ଼ଙ୍ଗ ଗାଁର ଗୋଟେ ଧନୀ ଲୋକ ଥିଲେ। କୋଉ ଗାଁ? ସଡ଼ଙ୍ଗ ଗାଁର କିଏ ନା କୀର୍ତ୍ତନ ବାବୁ ଗୋଟେ ଧନୀ ଲୋକ ଥିଲେ। ତାଙ୍କର କଣ ହେଇଥିଲା ନା ଚାରି ପୁଅ ଥିଲେ। କେତେ ପୁଅ ଥିଲେ? ଚାରି ପୁଅ। ବଡ ପୁଅ ନାଁ ହେଲା ଶ୍ରୀଧର, ତା ତଳ ପୁଅ ନାଁ ହେଲା ସନାତନ, ତା ତଳ ପୁଅ ହେଲା ପ୍ରଶାନ୍ତ, ତାପରେ ହେଲା ଅମିୟ। ସେମାନେ ସେ ଚାରି ପୁଅ ଯାକ କଣ କରୁଥିଲେ? ନିଜ ନିଜ ଭିତରେ ସବୁବେଳେ କଣ କଳି ଝଗଡା କରୁଥିଲେ। କଣ କରୁଥିଲେ? କଳି ଝଗଡା କରୁଥିଲେ, ହେଲା। ଆଉ ଏକଥା ଦେଖି କୀର୍ତ୍ତନ ବାବୁ ମନରେ ଭାରି ଇଏ ଆସିଲା, ମନ ଦୁଃଖ ହେଲା। ସିଏ ରୋଗ ଶଯ୍ୟାରେ ପଡିଗଲେ। ଏହା ଭାବି କହିଲେ, ମୋ ପିଲାମାନେ ଏମିତି ସବୁବେଳେ କଳି ଝଗଡା କରୁଛନ୍ତି, ମୁଁ ମଲା ପରେ ସମସ୍ତେ ଏମିତି ଅଲଗା ଅଲଗା ହେଇଯିବେ, କଳି ଝଗଡା କରି ସବୁ କଣ ହେଇଯିବ, ସବୁ ଜମି ବାଡି ସବୁ ଅଲଗା ଅଲଗା କରିଦେବେ, ଯିଏ ଯାହାର ବିକିକି ସବୁ ଖାଇଦେବେ, କିଛି ଆଉ ରହିବନି। କେମିତି ଏମାନେ ଠିକ ବାଟରେ ଆସିବେ? ଏହା ଭାବିକି ଦିନେ କଣ କଲେ, ଚାରି ପୁଅ ଯାକୁ ସବୁ ପାଖକୁ ଡାକିଲେ। ପାଖକୁ ଡାକି କହିଲେ, ଗୋଟେ କାଠି ଦେଲେ। ଆଗ ବଡ ପୁଅକୁ ଦେଲେ, କହିଲେ ଏଇ କାଠିଟା ଟିକେ ଭାଙ୍ଗିଦେଲ। ବଡ ପୁଅ ଭାଙ୍ଗିଦେଲା। ତାପରେ କଣ ଆଉ ତା ତଳ ପୁଅକୁ ଦେଲେ। ଏମିତି କଣ ଚାରି ପୁଅ ଯାକୁ ଦେଲେ, ସମସ୍ତେ ସେ କାଠି ଟିକେ ଭାଙ୍ଗିଦେଲେ। ତାପରେ କଣ କଲେ, କୀର୍ତ୍ତନ ବାବୁ ଗୋଟେ କାଠି ବିଡା ଆଣିକି ଦେଲେ। କାହାକୁ ଦେଲେ? ସେ ବଡ ପୁଅକୁ ଦେଲେ ଭାଙ୍ଗି। ବଡ ପୁଅ ଯେତେ ଚେଷ୍ଟା କଲା, ସେ କାଠି ବିଡା ଭାଙ୍ଗି ପାରିଲେନି। ତା ତଳ ପୁଅକୁ ଦେଲେ, କିଏ ଭାଙ୍ଗି ପାରିଲେନି। ତା ତଳ ପୁଅକୁ ଦେଲେ, ଶେଷରେ ସାନ ପୁଅକୁ ଦେଲେ। ସାନ ପୁଅ ସେମିତି ଦି ଚାରି ଥର ଚେଷ୍ଟା କଲା, ଭାଙ୍ଗି ପାରିଲାନି। କହିଲେ, ତ ବଡ ଭାଇମାନେ ଯଦି ପାରୁନାହାନ୍ତି, ତୁ କେମିତି ପାରିବୁ? ତୁ ବି ପାରିବୁନି। ସବୁ ସେଇଆ ବୁଝାଇଲେ। କହିଲେ, ଦେଖ, ତମକୁ ଯେତେବେଳେ ଗୋଟିଏ କାଠି ଦେଲି, ତମେ ସମସ୍ତେ ଭାଙ୍ଗି ପାରିଲ। ତମେ ଯେତେବେଳେ ଏକାଠି ଦେଲି, ଭାଙ୍ଗି ପାରିଲନି। ସେମିତି ତମେ ଯଦି ସବୁ ଅଲଗା ଅଲଗା ହେଇଯିବ, ତମ ମନ ଭିତରେ ଥିବା ସବୁ ତମ ଏକତା ସବୁ ଭାଙ୍ଗିଯିବ, ତମର ଶକ୍ତି ବଳ ସବୁ କମିଯିବ। ତମେ ତେଣୁକରି କଣ ହେଇଯିବ, ସମସ୍ତେ ମନ ମିଳେଇ ଏକାଠି ରହିବ। ଏକତା ରହିଲେ ତମ କେହି ତମକୁ ତମ ମନରେ ବଳ ଆସିବ, କେହି ତମ ମନ ଭାଙ୍ଗି ପାରିବେ ନାହିଁ। ତାହେଲେ ଏକତା ହେଲେ ତମ ସବୁ କାର୍ଯ୍ୟ କରିପାରିବ। ସେଇଦିନ ଠାରୁ ସବୁ ତାଙ୍କୁ କଣ ହେଲା, କୀର୍ତ୍ତନଙ୍କ କଥା ଶୁଣିଲେ ସବୁ ପୁଅମାନେ ବୁଝିପାରିଲେ। ଆଉ ବଡ ପୁଅ କହିଲେ, ତୁ ଏକା ଘରର ମୁରବୀ ରହିବୁ ଆଉ ସାନମାନଙ୍କୁ ଭଲ ବାଟରେ ଠିକ ବାଟରେ ଆଣିବୁ। ଏହା କହିଲେ। ସବୁ ସାନ ଭାଇ ସାନମାନଙ୍କୁ ବୁଝେଇଲେ, ତମ ବଡ ଭାଇକି ମାନିବ ମୁରବୀ ବୋଲି। ମାନିଲେ, ସବୁ ଠିକ ବାଟରେ ହେଲେ। ସେଇଦିନ ଠାରୁ ସମସ୍ତେ ଠିକ କାମ କଲେ, ବଡ ଭାଇ ମୁରବୀ କରି ମାନିକି ଚଳିଲେ। ଆଉ ବଡ ଭାଇ ମଧ୍ୟ ସାନ ଭାଇକି କଣ ଠିକ ବାଟରେ ଯିବାକୁ ମାନେ ବୁଦ୍ଧି ଦେଖାଇଲେ। ଏଇଆ ସବୁ ଦେଖି କୀର୍ତ୍ତନ ବାବୁଙ୍କର ରୋଗ ଶଯ୍ୟାରୁ ତାଙ୍କ ରୋଗ ଭଲ ହେଇଗଲା, ତାଙ୍କ ମନ ଭଲ ରୋଗ ଶଯ୍ୟାରୁ ଉଠି ବସିଲେ। ପିଲେ, ଏଇ ଗପରୁ କଣ ଶିଖିଲା କହିଲ? ଏକତାର ବଳ। ଏକାଠି ଥିଲେ ତୁମର ଅଧିକା ବଳ ଆସିବ, ହେଲା। ତୁମେ ଏଇ ଗପରୁ ଶିଖିଲ ଏକତାର ବଳ, ସବୁବେଳେ ଏକାଠି ରହି ବହୁତ ଭଲ। ପିଲେ, ତମେ ଏଥର ଟିକେ CW ଖାତା ପେନସିଲ ବାହାର କର। CW ଖାତା କାଢ। ପିଲେ, ତମେ ଆର କ୍ଲାସରେ କୋଉ ଅକ୍ଷର ଶିଖିଥିଲ ନା ଏମିତି ଭ ଅକ୍ଷର ଶିଖିଥିଲ ନାଇଁ କି? ଆମେ ଆଗରୁ କୋଉ ଅକ୍ଷର ଶିଖିଥିଲେ ନା ଭ ଅକ୍ଷର ଶିଖିଥିଲେ ନାଇଁ କି? ଆଜି ଆମେ ଆଉ ଗୋଟେ ନୂଆ ଅକ୍ଷର ଶିଖିବା, ତା ନାଁ ହେଲା ରୁ। ହେଲା, ଦେଖ, ଲେଖ କେମିତି ଲେଖା ହଉଛି। ଦେଖ, ଏମିତି ଗୋଟେ ଶୂନ ଭଳିଆ କର। ଏମିତି ଗୋଟେ ପୁରା ଦେଇ ଏମିତି ଲେଖ, ରୁ ଲେଖ। ଲେଖ ସିଧା ଖାତାରେ ଗୋଟିଏ ସୁନ୍ଦର କରିକି ଲେଖ, ରୁ ଲେଖ। ଲେଖିଲ? ତାପରେ ଲେଖ ରୁ ଲେଖ। ତାପରେ ଲେଖ ଏମିତି, ତାପରେ ରୁ ରୁ ଡାକିକି ଲେଖ। ଲେଖିଲ? ତାପରେ ଲେଖ ରୁ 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 ଲେଖ। ରୁ। ତାପରେ ଧାଡ଼ି ରୁ ରୁ ଡାକି ଲେଖ। ଲେଖିଲା? ଲେଖ ସେମିତି ରୁ ରୁ ଡାକି ଲେଖ। ଆଉ ଥରେ ଲେଖ ରୁ। ରୁ। ରୁ ରୁ ଏମିତି ଡାକିକି ଲେଖ। ଗୋଟେ ଫାଳ ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖ ରୁ। ଲେଖିଲା? ରୁ ରୁ ଏମିତି ଡାକି ଡାକି ଲେଖିଲ ସୁନ୍ଦର ସୁନ୍ଦର ଅକ୍ଷରରେ। ଲେଖିଲା? ଲିଭଉଛି। ଏଥର ଏଚ ଡବ୍ଲ୍ୟୁ ଖାତା କାଢ। ଏଚ ଡବ୍ଲ୍ୟୁ ଖାତା। ଦେଖ, ଏଚ ଡବ୍ଲ୍ୟୁ ଖାତାରେ ଏମିତି ଗୋଟିଏ ରୁ, ଗୋଟିଏ ରୁ ଲେଖ। ତମେ ଶିଖିଗଲ ଏମିତି। ଏଥରକ ଗୋଟେ ରୁ ଲେଖ। ଏଚ ଡବ୍ଲ୍ୟୁ ଖାତାରେ ଗୋଟିଏ ଲେଖ। ପଛରେ ତାକୁ କଣ କରିବ? ମାଙ୍କ ପାଖରେ ରୁ ରୁ ଡାକି ଗୋଟେ ଫାଳ ପୁରା ଏଚ ଡବ୍ଲ୍ୟୁ ଖାତାରେ, ଯେମିତି ସି ଡବ୍ଲ୍ୟୁ ଖାତାରେ ଅଭ୍ୟାସ କଲ, ସେମିତି ଏଚ ଡବ୍ଲ୍ୟୁ ଖାତାରେ ରୁ ରୁ ଡାକିକା ଅଭ୍ୟାସ କରିବ। ତାହେଲେ ଦେଖ ବହି ପାଠ। ତାହେଲେ ସାହିତ୍ୟ ବହିର ପୃଷ୍ଠା 41 କେତେ? ସାହିତ୍ୟ ବହିର ପୃଷ୍ଠା 41 ମାଙ୍କ ପାଖରେ ଅଭ୍ୟାସ କରିବା। ଦେଖ ସାହିତ୍ୟ ବହି ଏଠି ଦେଖ, ରୁ ଲେଖା ହେଇଛି, ଏମିତି ଚାରିଟା ଲେଖିବ। ଏଠି ମଡା ଦେଇଛି ଦି ଧାଡି, ପେନସିଲ ରୁ ରୁ ଡାକି ଡାକିକା ମଡାଇବ। ଆଉ 1 ନମ୍ବର ଦୁଇ ଧାଡି ଦେଇଛି, ଏମିତି ରୁ ରୁ ଲେଖିବ। ଦେଇଛି 2 ନମ୍ବର ଦେଇଛି, ରୁ ଅକ୍ଷର ଥିବା ପଦଟି ଗୋଲ ବୁଲେଇବ। ଯୋଉଠି ରୁ ଲେଖା ହେଇଥିବ ସେଇ ପଦଟିରେ ଏମିତି ଗୋଲ ବୁଲେଇବ, ହେଲା। 3 ନମ୍ବର ହେଲା ରୁ ଅକ୍ଷର ଥିବା ପଦଟି ଚତୁର୍ଥ ଲେଖିବ। ଏଇଠି ଯୋଉ ପଦ ଦେଇଛି, ଯୋଉ ଶବ୍ଦ ଦେଇଛି, ଏଇ ରୁ ଅକ୍ଷର ଯୋଉଠି ଥିବ, ଏଇ ଯୋଉ ଫଳ ଚିତ୍ର ଦେଇଛି, ଏଇ ଚିତ୍ର ଭିତରେ ରୁ ଅକ୍ଷର ତାହେଲେ ଲେଖିବ। ତାହେଲେ ଦେଖ ପିଲେ, ମୁଁ ଏଥର ରୁ ଅକ୍ଷର ଶବ୍ଦ କହୁଛି, ମୋ ସହିତ କୁହ। ରୁରେ ଋଣ, ରୁରେ ଋଣ, ରୁରେ ଋଷଭ, ରୁରେ ଋଷଭ, ରୁରେ ବୃକ୍ଷ, ରୁରେ ବୃକ୍ଷ। ତାହେଲେ ମୋ ସହିତ ଗୋଟେ କଥା କହୁଛି, ଶୁଣ, ମନେ ରଖ। ଋଣ ନ କର, ଏ କଥାଟି ମନେ ରଖ। ଋଣ ନ କର, ଋଷଭ ବର, ଋଷଭ ବର।
ପିଲେ, ତମେ ଯୋଉ ପାଠ ଦେଲି ତମକୁ, ଏଠି CW ରେ ରୁ ଅକ୍ଷର ଅଭ୍ୟାସ କଲି, AW ରେ ରୁ ଅକ୍ଷର ଅଭ୍ୟାସ କରିବା ପାଇଁ ଦେଲି, ଅଭ୍ୟାସ କରିବ। ଆଉ ସାହିତ୍ୟ ବହିର ପୃଷ୍ଠା 41 ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖିବ। ମୁଁ ରହୁଛି, ଆର କ୍ଲାସରେ ଦେଖା।